ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ମର୍ଣ୍ଣିଂର ଅବିକା ସବୁ କାମ ସରିଗଲାଣି। ଆଉ ଅବିକା ସେ ତାଙ୍କର ସେଠି ମିଟୁ ସାଙ୍ଗେ ଲାଗୁଛନ୍ତି, କାହିଁକିନା ମିଟୁକୁ ଇଞ୍ଜେକ୍ସନରେ ପାଣି ଯେଉଁ ଦେଇଦେଇଛନ୍ତି ପିଇବାକୁ, ସେ ପୁରା ଫୁଲ୍ ରାଗି ଯାଇଛି ପୁରା। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ତ ଅବିକା ଚାହା ଅବିକା ବସେଇ ଦେଇଛି। ଚାହା ସକାଳୁ ପିଆ ସରିଛି, ଫିର୍ ବି ଅବିକା ଆଉ ଥରେ ଚାହା ଟିକେ ଇଏ କରିଦେଲି। ଆଉ ଏଠି ଉପମା ଏଠି ବସେଇଛି, ଆଉ ଚାହାଟା ବି ବସେଇ ଦେଇଛି ଏଠି, କାହିଁକିନା ସକାଳେ ଚାହା କରିଥିଲି, ପୁଣି ଆଉ ଥରେ ପୁଣି ଟିକେ ଚାହା ଟିକେ ବସେଇଲି, କାହିଁକିନା ସକାଳେ ଅଳ୍ପ ଚାହା ବସେଇଥିଲି। ତାପରେ ମୁଣ୍ଡରେ ତେଲ ଲଗେଇ ଦେଇଛି, କାହିଁକିନା ମୁଣ୍ଡ ପୁରା ବିନ୍ଧୁଥିଲା, ତ ସେଥିପାଇଁ ତେଲ ଟିକେ ଲଗେଇ ଦେଇଛି ମୁଣ୍ଡରେ। ଏକା ଉପମା ଅବିକା ଏଠି ବସେଇ ଦେଇଛି, ପାଣି ପିଇ ଅବିକା ତା ଦେହରେ ସୁଜିଟା ପକେଇବା। ତ ଚାଲନ୍ତୁ, ଇଏ କରିବା। ତ ଏବେ ପୁଣି ପରିବା ପାଇଁକା କ'ଣ କହୁଛନ୍ତି ଆଣିବା ପାଇଁକା, ପରିବା ହେଉଛି କ'ଣ ଡାଲମା ପାଇଁକା କଖାରୁ ନାହିଁ, ତ ସେ ଯିବେ ଆଣିବାକୁ। ତ ଚାଲନ୍ତୁ, ଅବିକା ମୁଁ ଏଇଟାକୁ ସ୍ଲୋ କରିଦିଏ। ତ ମୁଁ କ'ଣ କ'ଣ କରୁଛି ତ ଦେଖନ୍ତୁ, ଅବିକା ଆମେ କରିବା ବାଇଗଣକୁ ଛାଣିବା। ତା ପାଇଁକା ଏଇଟାକୁ ପ୍ରିପାରେସନ୍ କରିଛି। ଏଥିରେ ପଡ଼ିଛି ବେସନ, ଚାଉଳ ଗୁଣ୍ଡ ଅଛି, ଆଉ ଅଛି କର୍ଣ୍ଣଫ୍ଲୋର୍ ଅଛି, ହଳଦୀ ପକେଇଛି ଆଉ ଲୁଣ ଦେଇଛି। ତ ଆକୁ ଚାଲନ୍ତୁ ଏବେ ମିକ୍ସ କରିବା। ଆଉ ଏଇଟା ହେଉଛି ବାଇଗଣ, ବାଇଗଣକୁ କାଟି ଦେଇଛି। ବାଇଗଣକୁ ଏଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ରଖିଦେଇଥିଲି। ତ ଅବିକା କରି ଏମିତି ଜାଲି ଦେହରେ ଛାଣି ରଖିଦେଇଛି, କାହିଁକିନା ତା ଦେହରେ ପାଣି ବାହାରିବ। ତ ଆକୁ ଅବିକା ସାଇଡ଼୍ରେ ରଖିଦେବା, ଆକୁ ଅବିକା ଗୋଳେଇବା। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ଏଠି ତେଲ ବି ଏଠି ବସିସାରିଲାଣି, ତେଲ ଏଠି ଗରମ ହେଉଛି, ତା ଭିତରେ ଏଇଟାକୁ ଗୋଳାଗୋଳି ପ୍ରୋସେସ୍ ଆରମ୍ଭ କରିବା। ତ ଏଇଟା କ'ଣ କଲେ, ସାଧା ଇଏରେ କରିଲେ ତ ଆ ଦେହରେ ହେଇଛି। ଯଦି ବି ଆପଣମାନେ ଯଦି ଅନ୍ୟ ଦିନ ଯଦି କରିବେ, ଆ ଦେହରେ ଟିକେ କ'ଣ କରିବେ, ରସୁଣ ଆଉ ଲଙ୍କାକୁ ଛେଚିକି ପକେଇବେ, ବହୁତ ଟେଷ୍ଟ ଲାଗିବ କରିଲେ। ଆଉ ଗୋଟେ ଜିନିଷ କହିବି, ଏଇ ବାଇଗଣକୁ ଏମିତିଆ ବେସନ ଏମିତି ଗୋଲ ନ କରିକିରି ବେସନକୁ ଅଲଗା ଗୋଟେ ମସଲା ଗୋଟେ ରେଡ଼ି କରିକି ତାକୁ ବି ଗୋଟେ ପ୍ରକାର କରିବ। ସେଟା ବି ଯେବେ କରିବି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଅବିକା ଏଇଟା କରିବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଜଷ୍ଟ ପାଣି ଦେଉଥିବେ। ବାସ୍, ଏମିତି ହିଁ ରଖିବେ, ବେଶୀ ପାଣି କରିବେନି, ବେଶୀ ପାଣି କଲେ ଭଲ ଇଏ ହେବନି। ତ ଅବିକା ବାଇଗଣକୁ ତା ଦେହରେ ଅବିକା ପକେଇବା। ଦେଖନ୍ତୁ, ଅବିକା ଆ ଦେହରେ ୟାକୁ କ'ଣ କରିବା, ପକେଇବା। ତ ତେଲ ଗରମ ହେଇଛି ନା ନାହିଁ ତ ଆଗେ ଦେଖିଦେବା। ହଁ, ତେଲ ଗରମ ହେଇଗଲାଣି। ତ ତା ସାଙ୍ଗରେ ମୋ ସ୍ୱାମୀର ହାତ ବି ଜଳିଗଲାଣି। ତ ମୁଁ କିଏ କହୁଥିଲା ସେଟାକୁ କରିକି ଧରିବାକୁ?
ତୁ ସେ କଡ଼େଇ ଭିତରେ ଏଇ ଜାଲିଟାକୁ ରଖିଦେଇଛି, ଏଇ ବେଣ୍ଟଟାକୁ, ତା ଗୋଡ଼ ହାତ ଫାତ ପୋଡ଼ିଗଲା ସବୁ।
ତ ସ୍ଲୋ କରିଦେଇଛି। ତ ଅବିକା ଗୋଟେ ଗୋଟେ କରିକି ତା ଦେହରେ ପକେଇଦେବା।
ମୋଟା କାହିଁ କାଟିବୁ? ଏତେ ମୋଟା କାଟିବୁ?
ବଢ଼ିଆ ପବନ ଦଉଛି। ଦେଖନ୍ତୁ, ଟିକେ ଆଞ୍ଚ ଦେଇଦେବା, କାହିଁକିନା ତେଲଟା ଗରମ ହେଇଯାଇଥିଲା। ତ ଟିକେ ମୁଁ ଆଞ୍ଚ କମ୍ କରିଦେଲି। ତ ଟିକେ ଇଏ କରିସାରିଲା ପରେ ତାପରେ ଆକୁ କ'ଣ କରିବା ନା, ଡାଇରେକ୍ଟ ଇଏ ନ ଇଏ କରିକି ତ ପିଠାଟା ଏବେ ଧୀରେ ଧୀରେ ତାକୁ କ'ଣ କରିବା, ତଳକୁ ଇଏ କରିବା।
ପବନ ଅଧିକ।
ତ ପିଠା କେଳା କାହିଁକି କଲି ନା, ଦେଖନ୍ତୁ, ଆଉ ଯଦି ଜାଲିଟା ଦେହରେ ପୋଡ଼ିଥାନ୍ତି ତ ତା ଦେହରେ ଲାଗିଯାଇଥାନ୍ତା। ତ ସେଥିପାଇଁକା ପିଠା କେଳାଟା ସାହାଯ୍ୟରେ ତାକୁ କ'ଣ କଲି, ଉପର ତଳ କରିଦେଲି। ତ ତାକୁ ଇଏ କରିସାରିଲା ପରେ ତାପରେ ଜାଲି ଦେହରେ ତାକୁ ଇଏ କରିବା। ତ ଆମେ ସେଟା ଛାଣିଲା ଭିତରେ ଆମେ ତାର ଆଳୁଟା କଷିଦିଏ।